ହାଏ ଫ୍ରେଣ୍ଡସ୍, ମୁଁ କିଷାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ ପ୍ଲାଟଫର୍ମରେ। ଏହି ଚ୍ୟାନେଲରେ ଆପଣ ଆଜି ଜାଣିବେ ମିରର ଇମେଜ୍, ଦର୍ପଣର ପ୍ରତିବିମ୍ବ ବା ଦର୍ପଣରେ ଗୋଟେ ବସ୍ତୁଟି ଦର୍ପଣରେ ରଖିଲେ କିପରି ପ୍ରତିଛବି ଉତ୍ପନ୍ନ ହୁଏ। ଚାଲନ୍ତୁ ଦେଖିବା ବା ଘଣ୍ଟାର ପ୍ରତିଛବି ଦର୍ପଣର ସାମ୍ନାରେ ରଖିଲେ କିପରି ସୃଷ୍ଟି ହୁଏ ଜାଣିବା। ଦେଖନ୍ତୁ, ପ୍ରଥମେ ଦେଖ, ଧରି ଆଜି ଆମର ଟପିକ୍ ହେଉଛି ମିରର ଇମେଜ୍। ମିରର ଇମେଜ୍, ଏଇଟା ହେଉଛି ମିରର। ଏ ଅକ୍ଷରକୁ ଯଦି ଆମେ ମିରର ସାମ୍ନାରେ ରଖିବା, ଦେଖ ଏଇଠି କେଉଁ ଭଳି ଦେଖାଯିବ, ଏଇଭଳି ଦେଖାଯିବ। ଏଠି କୌଣସି ପରିବର୍ତ୍ତନ ହେଉଛି କି? ହେଉଛି ପରିବର୍ତ୍ତନ, କିନ୍ତୁ ତୁମେ ଜାଣିପାରୁନା। କାହିଁକି ନା ଏଠି ଏର ବାମ ପାର୍ଶ୍ୱ ଯେପରି, ଦକ୍ଷିଣ ପାର୍ଶ୍ୱ ତାର ସେହିପରି, ତେଣୁକରି ଜଣାପଡ଼ୁନାହିଁ। ଦେଖ ଦ୍ୱିତୀୟ ଚିତ୍ର, ଏହି ଚିତ୍ରକୁ ଯଦି ଆମେ ଦର୍ପଣ ସାମ୍ନାରେ ରଖିବା ତାହେଲେ ଦେଖନ୍ତୁ କେଉଁ ଭଳି ପ୍ରତିଛବିଟି ତିଆରି ହେବ। ଦେଖ ତାର ବାମ ପଟ ଦକ୍ଷିଣ ପଟ, ଦକ୍ଷିଣ ପଟ ବାମ ପଟ ହେଇଯାଉଛି। ଦେଖନ୍ତୁ, ଦର୍ପଣ ସାମ୍ନାରେ ଯେଉଁ ବସ୍ତୁଟି ରଖିବା ତାର ପାର୍ଶ୍ୱ ପରିବର୍ତ୍ତନ ହେବ। ବୁଝିଗଲା? କୌଣସି ପରିବର୍ତ୍ତନ ହେବ ନା ପାର୍ଶ୍ୱ ପରିବର୍ତ୍ତନ ହେବ। ଦେଖନ୍ତୁ ଏଇ ଚିତ୍ରଟି ଇଆଡ଼କୁ ମୁହଁ କରିଛି, ଦେଖ ଦର୍ପଣ ସେପଟରେ ଇଆଡ଼କୁ ମୁହଁ କରିଛି, କେବଳ ତାର ସାଇଡ଼୍ ଚେଞ୍ଜ ହେବ। ବାକି ଦେଖ ଇଏ ତୀର ଚିହ୍ନଟା ଦେଖ ଦର୍ପଣ ଆଡ଼କୁ ଥିଲା, ପ୍ରତିଛବି ଯେତେବେଳେ ହେଉଛି ଦର୍ପଣର ବାମ ପଟଟି ଦକ୍ଷିଣ ପଟ ଭଳିଆ ଦେଖାହେଉଛି, ଦକ୍ଷିଣ ପଟଟି ବାମ ପଟ। ତୁମେ ମଧ୍ୟ ଯେବେ ଦର୍ପଣ ସାମ୍ନାରେ ଠିଆ ହେଇଥିବ ତେବେ ଦେଖିବ ତୁମ ଦକ୍ଷିଣ ହାତ ବାମ ହାତ ପରି ଆଉ ବାମ ହାତ ଦକ୍ଷିଣ ହାତ ପରି ଦେଖାଯାଉଥିବ। ଦେଖ ଦ୍ୱିତୀୟ ସେକେଣ୍ଡ ଏକ୍ଜାମ୍ପଲ୍ ଦେଖ, ହାପି, HAPPY। ଯଦି ଦର୍ପଣ ସାମ୍ନାରେ ରଖିବା କିପରି ଇମେଜଟି ସୃଷ୍ଟି ହେବ ବା ଛବିଟି ସୃଷ୍ଟି ହେବ? ୱାଇ ଆଗେ ଆସିବ, ପି ଦେଖ ଏହିପରି PAH, ବୁଝିହେଲା? ଦେଖ କ'ଣ କେମିତି ପାର୍ଶ୍ୱ ପରିବର୍ତ୍ତନ। ଦେଖ ୱାଇ ତାର ଦକ୍ଷିଣ ପାର୍ଶ୍ୱ ସବୁ ଆଗେ ଆସିବ, ତାପରେ ବାମ ପାର୍ଶ୍ୱ। ଦେଖ ସରି ୱାର୍ଡ଼ଟି ଦେଖ SORRY, ଦେଖ ଆଗେ ୱାଇ ଆସିବ, ୱାଇଟା ଦେଖ ଆର୍ଟା କେଉଁ ଭଳି ପାର୍ଶ୍ୱ ପରିବର୍ତ୍ତନ କରୁଛି, ROS, ଏହିପରି ଟାଇପ୍ର। ଦେଖ ଏଠି ଆଉ କେତୋଟି ଏକ୍ଜାମ୍ପଲ୍ ନେଇଛି। ଦେଖନ୍ତୁ ଆଉ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ନେଇଛି, ଯେମିତିକି ଇ, ଦେଖନ୍ତୁ ଦର୍ପଣ ସାମ୍ନାରେ ଏଇଭଳି ପ୍ରତିଛବି ଆସିବ, ଏଫ୍ ଦର୍ପଣ ସାମ୍ନାରେ ଏଇଭଳି ପ୍ରତିଛବି ଆସିବ। ଦେଖ ଏଇ ଚିତ୍ରଟି ଯଦି ବ୍ଲାକ୍ କଲର୍ ଚିହ୍ନଟା ଏଇ ଜାଗାରେ ଥାଏ, ଦର୍ପଣରେ ତାର ପ୍ରତିଛବିଟି ଏଇଭଳି ଆସିବ। ଏକ୍ଜାମ୍ରେ ବି ଏଇଭଳି କ୍ୱେଶ୍ଚନ୍ ପଡ଼ିଥିବ ଦେଖ, ବା ରିଜନିଂରେ, ଏଇଟା ରିଜନିଂରେ ଏଇଭଳି ବହୁତ କ୍ୱେଶ୍ଚନ୍ ଆସୁଛି। ଏଇଭଳି ତିନୋଟି ଚାରୋଟି ପ୍ରାୟ ପଡ଼ିବ ପ୍ରତି ଏକ୍ଜାମ୍ରେ, ପ୍ରତି କମ୍ପିଟେଟିଭ୍ ଏକ୍ଜାମ୍ରେ। ଦେଖନ୍ତୁ ଏଇଭଳି କ୍ୱେଶ୍ଚନ୍ ଆସିବ, ଫାଇଣ୍ଡ ଦ ମିରର ଇମେଜ୍। ଧର ବି ଦେଇଛି, ଏ ବିର ଦର୍ପଣ ପ୍ରତିଛବିଟି କ'ଣ? ଦେଖ ତମେ କ'ଣ ଭାବୁଛ, ଏଇ ଦେଖ ଏଇଭଳି ହେବ ନା ଏଇଭଳି ହେବ ନା ଏଭଳି ହେବ ନା ଏଭଳି ହେବ? ଏଇଟା ତମେ କମେଣ୍ଟ ସେକ୍ସନରେ ତମେ କମେଣ୍ଟ କରିକି କହିବ, ବିର ପ୍ରତିଛବିଟି ଦର୍ପଣରେ କେଉଁ ଭଳି ହେବ। ଦେଖ ବାଗେଇକି ସ୍କ୍ରିନସଟ୍ କରିନିଅ, କମେଣ୍ଟ ସେକ୍ସନରେ ମୋତେ ଆନ୍ସର୍ ଦେବ, ବିର ପ୍ରତିଛବିଟା ଦର୍ପଣରେ କେଉଁ ଭଳି ହେବ। ତା ଦେଖ ସେକେଣ୍ଡ ଏକ୍ଜାମ୍ପଲ୍ ଦେଖ। ଦେଖ ଫ୍ରେଣ୍ଡସ୍, ଏଇ ସେକେଣ୍ଡ ଏକ୍ଜାମ୍ପଲ୍ଟି ଦେଖ, ଏଇ ଚିତ୍ରଟି ଦର୍ପଣ ସାମ୍ନାରେ ରଖିଲେ କେଉଁ ପରି ଦେଖାଯିବ? ଏ ଅପସନ୍ ଏରେ ଏଇଭଳି, ଅପସନ୍ ବିରେ ଏଇଭଳି, ନା ଅପସନ୍ ସି ଏଇଭଳି, ନା ଅପସନ୍ ଡି ଏଇଭଳି, କେଉଁ ଭଳି ଦେଖାଯିବ? ଦେଖ କ'ଣ ହେବ ନା ଏଇ ଚିତ୍ରଟି ଉପରେ ଅଛି, ଆର ପାର୍ଶ୍ୱ ପରିବର୍ତ୍ତନ ହେଲେ ବି ମଧ୍ୟ ଦେଖ ଦୁଇ ପାର୍ଶ୍ୱକୁ ଯଦି ମଝିରୁ ମୁଁ ଭାଗ କରେ, ଏପଟ ପାର୍ଶ୍ୱ ଯେଉଁଭଳି ଏପଟ ପାର୍ଶ୍ୱ ସେଇଭଳି, ତେଣୁକରି ଏହାର କୌଣସି ପରିବର୍ତ୍ତନ ହେବ ନାହିଁ। ଦେଖ, ଅପସନ୍ ସି ଏହିପରି ଚିତ୍ରଟି ହେବ। ବୁଝିହେଲା? ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଛି। ଦେଖ, ଏଇ ତ୍ରିଭୁଜଟି ଏଇପଟ ସାଇଡ଼ରୁ କିଛି ସ୍ୟାଡୋ କରାହେଇଛି। ଦର୍ପଣ ସାମ୍ନାରେ ଆକୁ ରଖିଲେ କେଉଁ ଭଳି ଚିତ୍ର ହେବ? ଦେଖ, ତ୍ରିଭୁଜଟି ରହିବ ସେଇଭଳି, କେବଳ ଏଇପଟ ପାର୍ଶ୍ୱ ଏପଟକୁ ଆସିବ। ଠିକ୍ ଅଛି। ପରବର୍ତ୍ତୀ ଦେଖ ଆଉ ଗୋଟେ ଚିତ୍ର। ଏଇ ତ୍ରିଭୁଜଟି ଯଦି ଦର୍ପଣ ସାମ୍ନାରେ ରଖିବା ତାହେଲେ କେଉଁ ଭଳି ଚିତ୍ରଟେ ହେବ? ଦେଖ, ତ୍ରିଭୁଜ ହେବ, ଉପର ଅଂଶ କେବଳ ସ୍ୟାଡୋ ରହିବ। ଏଇ ଜାଗାରେ ପରିବର୍ତ୍ତନ ହେଲା, ଇଏ ଜାଗାରେ ପରିବର୍ତ୍ତନ ହେଲା ନାହିଁ। କାହିଁକି? ଦେଖ, ଏଇ ଜାଗାରେ କ'ଣ ଇଏ ବାମ ପାର୍ଶ୍ୱ, ସରି, ଦକ୍ଷିଣ ପାର୍ଶ୍ୱରେ ଥିଲା, ତେଣୁକରି ଇଏ ବାମ ପାର୍ଶ୍ୱ ହେଲା। ଦର୍ପଣରେ କେବଳ ପାର୍ଶ୍ୱ ପରିବର୍ତ୍ତନ ହୁଏ। ଠିକ୍ ଅଛି। ତୁମର ବାମ ହାତ ଦକ୍ଷିଣ ହାତ ପରି, ତୁମ ଦକ୍ଷିଣ ହାତ ବାମ ହାତ ପରି ଦେଖାଯାଏ। ଦେଖ, ଇଏ ଚିତ୍ରରେ କ'ଣ ଥିଲା? ଏ ଚିତ୍ରରେ ମଧ୍ୟ ପରିବର୍ତ୍ତନ ଘଟିଛି, କିନ୍ତୁ ତୁମେ ଜଣା ପଡ଼ୁନାହିଁ। କାହିଁକି ନା ଆକୁ ମଝିରୁ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମ ପରି ଦେଖାଯାଉଛି। ବାମ ପାର୍ଶ୍ୱର ଯେଉଁ ଭଳିଆ, ଦକ୍ଷିଣ ପାର୍ଶ୍ୱ ସେଇଭଳିଆ, ତେଣୁକରି ପରିବର୍ତ୍ତନ ହେଲେ ଜଣାପଡ଼ୁନାହିଁ। ଏଠି କିନ୍ତୁ ଦେଖ, ଆକୁ ମଝିରୁ ଗାର ଟାଣିଲେ ଦେଖ, ବାମ ପାର୍ଶ୍ୱର ସାଧା, ଦକ୍ଷିଣ ପାର୍ଶ୍ୱଟି ଆର ଟିକେ ସାଡ ରହୁଛି। ତେଣୁକରି ଆର ଦକ୍ଷିଣ ପାର୍ଶ୍ୱ ହେଇଗଲା ସେ ସାଡ, ବାମ ପାର୍ଶ୍ୱଟା ହେଇଗଲା ସାଧା। ଏଥି ପରିବର୍ତ୍ତନ ଜଣାପଡ଼ୁଛି। ବୁଝିହେଲା? ଦେଖ ଫ୍ରେଣ୍ଡସ୍, ଆଉ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ନେଇଛି ମଧ୍ୟ। ଦେଖ, ଏଇ ଚିତ୍ରରେ ଦେଖ, ବାମ ପାର୍ଶ୍ୱରେ କ'ଣ ଅଛି? ତଳକୁ ଦୁଇଟା ଶୂନ ଅଛି, ଦକ୍ଷିଣ ପାର୍ଶ୍ୱରେ ଦୁଇଟା ଉପରକୁ ଛକି ଅଛି। ଦର୍ପଣ ସାମ୍ନାରେ ରଖିଲେ କ'ଣ ହେବ ନା ଉପର ସେଇ ଉପରେ ରହିବ, ତଳେ ସେଇ ତଳେ ରହିବ, କିନ୍ତୁ କ'ଣ ପାର୍ଶ୍ୱ ପରିବର୍ତ୍ତନ ହେବ। ଦେଖ, ବାମ ପାର୍ଶ୍ୱର ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱର ବାମ ପାର୍ଶ୍ୱ ହେଇଯାଉଛି। ଜଣାପଡ଼ୁଛି? ଦେଖ, ଏଠି ଏସ୍ଏରେ ଦେଖ, ଏପଟରେ ତୀର ଚିହ୍ନ, ଏଇଠି ଶୂନ ରହିଛି। ଦର୍ପଣ ସାମ୍ନାରେ ରଖିଲେ ଦେଖ, ଏସ୍ଏଟି ତାର ଓଲଟି ଯାଉଛି, ଆଉ ଏପଟରେ ତୀର ଚିହ୍ନ ଏସ୍ ଆଡ଼କୁ ହେଉଛି, ଶୂନ ପଛ ଆଡ଼କୁ ହେଉଛି। ବୁଝିହେଲା? ଚାଲନ୍ତୁ ଆଉ କିଛି ଜାଣିବା। ଯଦି ଆମେ ମିରରକୁ କୌଣସି ଏକ ଘଣ୍ଟା ସାମ୍ନାରେ ରଖିଲେ ବା ଘଡ଼ିଟି ଦର୍ପଣ ସାମ୍ନାରେ ରହିଲେ ଘଡ଼ିଟି କେଉଁ ଭଳି ଦେଖାଯିବ ଦେଖିବା। ଦେଖ, the mirror image of the clock, ଦର୍ପଣରେ ଘଣ୍ଟାର ପ୍ରତିଛବି କିପରି ହେବ? ଦେଖ, ଘଣ୍ଟାଟି ମୁଁ ତିଆରି କରିଛି, ଗୋଟେ ଦର୍ପଣ ସାମ୍ନାରେ, ଗୋଟେ ଦର୍ପଣ ପଛରେ। ଯଦି ଆମେ ଦେଖିବା, ଘଣ୍ଟା କଣ୍ଟା ଯଦି 3 ପାଖରେ ରହିବ, ଦେଖ, ଗୋଟେ ଘଣ୍ଟାର କଣ୍ଟା ଯଦି 3 ପାଖରେ ରହିବ, ଦର୍ପଣରେ ସେଇ ପ୍ରତିଛବିଟି 9 ପାଖରେ ଦେଖାଇଲା ଭଳିଆ ଦେଖାଯିବ। ବୁଝିହେଲା? ଯଦି ଆମେ 3 ପାଖରେ କଣ୍ଟାଟି ରହିଥିବ, ଦର୍ପଣରେ ଦେଖାଯିବ କେଉଁ ଭଳି ନା 9 ଭଳି। ସେଇଭଳି ଯଦି 2 ଗତିରେ ଥିବ, ତାହେଲେ ଦେଖାଯିବ 10 ପରି ଦେଖାଯିବ, 10 ପାଖରେ ଥିଲା ଭଳି। 1 ପାଖରେ ଥିଲେ 11 ପାଖରେ ଥିଲା ଭଳି ଦେଖାଯିବ। ଯଦି କିନ୍ତୁ 12 ଗତିରେ ଥିବ ଘଣ୍ଟା ଗୋଟେ କଣ୍ଟା, ସେଇ 12 ଗତିରେ ଥିଲା ଭଳି ଦେଖାଯିବ। ଆଉ 6 ଗତିରେ ବି ଥିଲେ, ଯଦି 6 ଗତିରେ ଥାଏ, 6 ଗତିରେ ଥିଲା ଭଳି ଦେଖାଯିବ। କାହିଁକି ପରିବର୍ତ୍ତନ ହେଉନାହିଁ? କାହିଁକି ନା ଦର୍ପଣରେ କେବଳ ପାର୍ଶ୍ୱ ପରିବର୍ତ୍ତନ ହୁଏ। 12 ଆଉ 6 ଉପରେ ଆଉ ତଳେ ଅଛନ୍ତି, ତେଣୁକରି ଏମାନଙ୍କର କୌଣସି ପରିବର୍ତ୍ତନ ହେବ ନାହିଁ। ଘଣ୍ଟାର ପ୍ରତିଛବି 12 ଗତିରେ ଥିବାବେଳେ ଆଉ 6 ଗତିରେ ଥିଲାବେଳେ ସେଇ ଏକା ପ୍ରତିଛବି ହେବ। ବୁଝିହେଲା? ଯଦି ସେଇଭଳି 9 ଗତିରେ ଥାଏ ଘଣ୍ଟାର ପ୍ରତି ଘଣ୍ଟା କଣ୍ଟା, ତାହେଲେ ତା ପ୍ରତିଛବିରେ 3 ଗତିରେ ଥିଲା ଭଳି ଦେଖାଯିବ। ତା ମାନେ ମୋ କହିବାର କଥା, ଯଦି ଘଣ୍ଟାରେ 9ଟା ବାଜିଥାଏ, ତାହେଲେ ପ୍ରତିଛବିରେ ଦେଖାଯିବ 3ଟା ବାଜିଲା ଭଳି।
ବୁଝିହେଲା? ଘଣ୍ଟାର ପ୍ରତିଛବିରେ ଯଦି ଘଣ୍ଟା କଣ୍ଟା ଯଦି 9ଟା ବାଜିଥାଏ, ତାହେଲେ ଘଣ୍ଟାର ପ୍ରତିଛବିରେ ଦେଖାଯିବ 3ଟା ବାଜିଲା ଭଳି। ଯଦି ସେହିପରି ଯଦି ଘଣ୍ଟା କଣ୍ଟାରେ 6ଟା ବାଜିଥାଏ, ତାହେଲେ ଘଣ୍ଟାର ପ୍ରତିଛବିରେ କେତେ ଦେଖାଯିବ? 6ଟା ବାଜିଲା ଭଳି ଦେଖାଯିବ, କୌଣସି ପରିବର୍ତ୍ତନ ହେବ ନାହିଁ। ବୁଝିହେଲା? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, ଏକ୍ଜାମ୍ପଲ୍ ନେଇଛି। ଦେଖ, ଯଦି ଘଣ୍ଟା କଣ୍ଟାରେ 3ଟା 30 ବାଜିଛି, 3ଟା 30 ବାଜିଛି, ତାହେଲେ ତାର ମିରର ଇମେଜଟା କେଉଁ ଭଳି ଦେଖାଯିବ? ଦେଖ, ଗୋଟେ ଏଠି ମୁଁ ଘଣ୍ଟା କରିଛି। ଦେଖ, ଘଣ୍ଟା କ'ଣ ଘଣ୍ଟାରେ ବର୍ତ୍ତମାନ ବାଜିଛି କେତେ? 3ଟା 30। ମାନେ ବଡ଼ କଣ୍ଟାଟା ଦେଖ 6 କତିରେ ଅଛି, ଆଉ ଛୋଟ କଣ୍ଟାଟି ଦେଖ 3 4 ମଝିରେ ଅଛି। ତାର ପ୍ରତିବିମ୍ବରେ ଦେଖିଲେ କେମିତି ହେବ ନା, ଦେଖ, 6 କତିରେ କଣ୍ଟା ଥିଲେ କହିଥିନି କ'ଣ, ସେଇ 6 କତିରେ ଥିଲା ଭଳି ଦେଖାଯିବ। ତାହେଲେ କେଉଁଠି ରହିବ ନା 6 କତିରେ ରହିବ। ବଡ଼ କଣ୍ଟାଟା 6 କତିରେ ରହିବ। ଆଉ କହିଥିନି 3 ଗତିରେ ଥିଲେ କ'ଣ ହେବ ନା 9 କତିରେ ରହିବ। ଯଦି 3 4 ମଝିରେ ରହିଲା, ତାହେଲେ ରହିବ କେଉଁଠି ନା 9 8 ମଝିରେ ରହିବ। ଦେଖ, ଛୋଟ କଣ୍ଟାଟା କେଉଁଠି ଲାଗିବ ନା 9 8 ମଝିରେ। ତେଣୁକରି ଏଠି ସମୟ କେତେଟା ହେଉଛି? 8ଟା 30 ବାଜୁଛି। ଠିକ୍ ଅଛି। ତାହେଲେ 3ଟା 30ର ମିରର ଇମେଜ୍ କେତେ ନା 8ଟା 30। ବୁଝିହେଲା? ଯଦି ଏକ୍ଜାମରେ ପଡ଼ିଥିବ, ତାହେଲେ 3ଟା 30ର ମିରର ଇମେଜ୍ ବାହାର କରିବା ପାଇଁ ତୁମେ କ'ଣ ସେଠି ଏମିତି ମିରର କରିବ, ଗୋଟିଏ ପଛପଟେ ଗୋଟେ ମିରର କରିବ, ମଝିରେ ଗୋଟେ ଦର୍ପଣ କରି ଏଇଭଳି ବାହାର କରିବ, କଲେ ସମୟ ପଳେଇଥିବ। କେମିତି ଶିଖିବା ବର୍ତ୍ତମାନ, ଅଳ୍ପ ସମୟ ଭିତରେ ଆମେ ବାହାର କରିବା। ଦେଖ, କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ନେଇଯାଇଛି। ଯେମିତି 1:45 ବାଜିଛି ଘଣ୍ଟାରେ, ତା ମିରର ଇମେଜଟା କେତେ ହେବ? 3ଟା 15 ବାଜିଛି, ତା ମିରର ଇମେଜ୍ କେତେ ହେବ? 6ଟା 45 ବାଜିଛି, ତା ମିରର ଇମେଜ୍ କେତେ ହେବ? 7ଟା 15 ବାଜିଛି, ତା ମିରର ଇମେଜ୍ କେମିତି ହେବ? ଦେଖ, ପ୍ରଥମେ ଏଠି ବାଜିଛି 1:45, ତାର ମିରର ଇମେଜ୍ କେତେ ହେବ ନା ଦେଖ, 12ଟାରୁ 1:45 ଫେଡ଼ିଦେବ, କେତେ ହେବ? 5 15, 10ଟା 15। କେତେଟା ବାଜିବ ନା 10ଟା 15। ଆନ୍ସର୍ କେତେ ହେବ? 10ଟା 15। ଦେଖ, କିଛି ଚିତ୍ର କରିବାକୁ ପଡ଼ିବ ନାହିଁ, ଡାଇରେକ୍ଟ ଆନ୍ସର୍ ବାହାର କରିବ। 1:45ର ମିରର ଇମେଜ୍ କେତେ ନା 10ଟା 15। ବୁଝିହେଲା କିପରି କରିନି? ଚାଲ ଏବେ ଦେଖିବା ଟ୍ରିକ୍ କ'ଣ କହୁଛି। ଟ୍ରିକ୍ରେ କେମିତି କରିବ ଜାଣିବ ନା। ପରୀକ୍ଷାରେ ଏକ୍ଜାମ୍ କଲାବେଳେ, ଏକ୍ଜାମ୍ରେ ଯେତେବେଳେ ପଡ଼ିଥିବ ଏଇ କୋଶ୍ଚେନ୍ ପାଇଁ କ'ଣ ଏଇଭଳିଆ ଗୋଟେ ଚିତ୍ର କରିବ, ମିରର କରିବ, ଏଠି କଲାବେଳକୁ ପାଖାପାଖି 2 ମିନିଟ୍ 3 ମିନିଟ୍ ଟାଇମ୍ ପଳେଇଥିବ। କିପରି ତୁମେ 5 ସେକେଣ୍ଡ ଭିତରେ ଏ କୋଶ୍ଚେନ୍କୁ ସମାଧାନ କରିପାରିବ, ଚାଲ ଦେଖିବା। ଦେଖନ୍ତୁ, ଟ୍ରିକ୍ କ'ଣ କହୁଛି। ଘଣ୍ଟାର ଚିତ୍ର କରି କଲାବେଳକୁ 2 ମିନିଟ୍ ଭଳିଆ ସମୟ ପଳେଇଥିବ। ଏମିତି ଗୋଟେ ଟ୍ରିକ୍ ଶିଖାଇମି, ଚାଲ 5 ସେକେଣ୍ଡରେ କିପରି ତୁମେ କରିବ। ଦେଖ, ଯେତେବେଳେ ସମୟ 1ରୁ 11ଟା ଭିତରେ ହେଇଥିବ, ବୁଝିହେଲା, ସେତେବେଳେ କ'ଣ କରିବ ନା ତାକୁ ଫେଡ଼ିବ 12ଟାରୁ ବା 11:60ରୁ ଫେଡ଼ିବ। ମନେ ରହିଲା? ଯେତେବେଳେ ସମୟ 11ଟାରୁ 1 ଭିତରେ ହେଇଥିବ, ତାକୁ ଫେଡ଼ିବ କେଉଁଥିରୁ ନା 24ଟାରୁ କିମ୍ବା 23:60ରୁ ଫେଡ଼ିବ। ମନେ ରହିଲା? ଆଉ ଥରେ କହୁ ଶୁଣ, ଯେତେବେଳେ ସମୟ 1ରୁ 10 11ଟା ଭିତରେ ହେଇଥିବ, 10:30 କି 9:30 କି 8:30 କି 7:30 କି 6ଟା ହଉ, 5ଟା ହଉ, 3:30 ହଉ, 3ଟା 15 ହଉ, ସବୁ ସମୟକୁ କେଉଁଥିରୁ ଫେଡ଼ିବ ନା 12ଟାରୁ ବା 11ଟା 60ରୁ ଫେଡ଼ିବ। ଯେତେବେଳେ ସମୟ 11ଟାରୁ 1 ଭିତରେ ହେଇଥିବ, ସେତେବେଳେ କ'ଣ କରିବ ନା କେତେବେଳୁ ଫେଡ଼ିବ ନା 24ଟାରୁ ବା 23:60ରୁ ଫେଡ଼ିବ। 11ଟାରେ ମାନେ 11ଟାରୁ 1 ମାନେ କେତେ? 11:30, 11ଟା, 12ଟା, 12ଟା 45, 12ଟା 15। ଯେତେବେଳେ ଗୋଟିଏ ଧରିବ, ସାଙ୍ଗେ ସାଙ୍ଗେ ଫେଡ଼ାଣ ଆରମ୍ଭ ହେବ। କେଉଁଥିରୁ? 12ଟାରୁ ଫେଡ଼ିବ ବା 11:60ରୁ ଫେଡ଼ିବ। କିନ୍ତୁ 11ଟାରୁ 1 ଭିତରେ ଯେଉଁ ସମୟ ରହିଲା, ତାକୁ ଫେଡ଼ିବ କେଉଁଥିରୁ? 24ଟାରୁ ବା 23:60ରୁ ଫେଡ଼ିବ। ଚାଲ ଦେଖିବା ଟ୍ରିକ୍ ଆପ୍ଲାଏ କରିକି ଟ୍ରିକ୍ ହେଉଛି ନା ନାହିଁ। ଟ୍ରିକ୍ରୁ ଦେଖ ଫ୍ରେଣ୍ଡସ୍, ଏଠି ବାଜିଛି ସମୟ କେତେ ବାଜିଥିଲା? 3ଟା 30। ଦେଖ, ଆମେ ମିରର ଇମେଜରେ ପ୍ରତିଛବି ନେଇକି କେତେ ବାହାର କରୁଥିଲୁ ନା 8ଟା 30। ଦେଖ, ଟ୍ରିକ୍ରେ ହେଉଛି କି ନାହିଁ। ଦେଖ, ଏଠି ବାଜିଛି 3ଟା 30। ଆମ ଫର୍ମୁଲା ଅନୁସାରେ କେତେରୁ ଫେଡ଼ିମୁ ନା 12ଟାରୁ ଫେଡ଼ିମୁ।
12ଟାରୁ ବା 11ଟା 60ରୁ। 11ଟା 60ରୁ, 11:60 ଯା 12ଟା ସେୟା, 11 ଘଣ୍ଟା 60 ମିନିଟ୍। 60 ମିନିଟ୍ କି ଏପଟକୁ ନେଇ ଆଇଲେ କେତେ ହେବ? ଗୋଟେ ଘଣ୍ଟା ହେଇଯାଉଛି ବି 12ଟା ହେଇଯାଉଛି। ବା ଏପଟରୁ ମୁଁ କେବଳ କ'ଣ କରାହେଇଛି ନା 12ଟା 0, 12ଟା ବାଜିଥିଲା, 12ଟାକୁ କରିଦେନି 11 ଘଣ୍ଟା, ଯେଉଁ ଘଣ୍ଟାଟା ବଳିଲା ଏପଟକୁ ନେଇ ଆନି ହେଇଗଲା 60 ମିନିଟ୍, ଯାହାଦ୍ୱାରା କ'ଣ ଫେରିବା ତୁମକୁ ସୁବିଧା ହେବ। ଦେଖ, 3ଟା 30 ଘଣ୍ଟାରେ ବାଜି, କ'ଣ କରିବା? 3ଟା 30 ଫେଡ଼ିଦେବା ଟ୍ରିକ୍ ୱାଇଜ୍ରେ। 0, 6ରୁ 3 ଗଲା 3, 11ରୁ 3 ଗଲା କେତେ? 8। ଦେଖ, 8ଟା 30 ଆନ୍ସର୍ ବାହାରିଲା। 5 ସେକେଣ୍ଡ ଭିତରେ ତୁମେ ବାହାର କରିପାରିବ ମିରର ଇମେଜ୍ର। ଯଦି 3ଟା 30 ବାଜିଥିବ, 8ଟା 30 ଏଟା କରିଥିନି, କେତେ ସମୟ ଲାଗିଥିଲା? 3 ମିନିଟ୍ ପ୍ରାୟ ଲାଗିଥିଲା। ଏଟା କେତେ ସମୟରେ କନୁ? 5 ସେକେଣ୍ଡରେ ହେଲା। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, 3ଟା 15 ବାଜିଛି। 3ଟା 15 ବାଜିଛି, ତାହେଲେ 3ଟା 15 ଦେଖ କାହା କାହା ଭିତରେ ରହୁଛି? 1ରୁ 11ଟା ଭିତରେ। ତାହେଲେ 3ଟା 15 କେଉଁଠୁ ଫେରିବା? 12ଟା ବା 11ଟା 60? 11ଟା 60ରୁ ଫେରିବା। 11ଟା 60ରୁ 3ଟା 15 ଫେରିଲେ କେତେ ହେବ? ଦେଖ, 5, 45, ଏଠି ହେଲା 8, 3 11, ତାହେଲେ କେତେ ହେବ? 8ଟା 45 ହେବ। ଆନ୍ସର୍ ହେଉଛି କେତେ? 8ଟା 45। ବୁଝିହେଲା? ଆନ୍ସର୍ କେତେ? 8ଟା 45। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, 6ଟା 45 ଏଠି ହେଇଛି। 6ଟା 45, 6ଟା 45 ଦେଖିବା କେତେରେ ଫେରିବା ନା 11:60ରୁ। 11:60ରୁ 6ଟା 45 ଫେରିଲେ କେତେ ହେବ? ଦେଖ, 5କୁ 5, 1, ଇଏ ହେଉଛି 5, କେତେ ହେଲା? 5ଟା 15। ତାହେଲେ 6ଟା 45ର ମିରର ଇମେଜ୍ କେତେ? 5ଟା 15। ବୁଝିହେଲା? ଦେଖ, ଏଠି ମିରର ବି ନେଇକି ଦେଖାଇ ଦେଉଛି। ଦେଖ, ଗୋଟେ ଘଣ୍ଟାଟା ଏଇଭଳିଆ ହେଲେ 6ଟା 45, ଦେଖ, ଗୋଟେ କଣ୍ଟା ଏଇ ତଳେ ଥିବ, ସେଇଟାକୁ ମିରରରେ ଦେଖିଲେ କେଉଁଠି ହେବ? ସେଇ କଣ୍ଟା ସେଇ ତଳେ ରହିବ। 45 କଣ୍ଟା ମାନେ କେଉଁଠି ରହିବ? ଦେଖ, 45 ମାନେ ହେଉଛି ଏଇଠି 30, ସରି, 15, 30, 45। 45 ମାନେ ଏଇ କଣ୍ଟାଟା ଏଇଠି ରହିବ। ଠିକ୍ ଅଛି। 6ଟା 45 ମାନେ 6ଟା ଟିକେ 6 ଗତିରେ ରହିନଥିବ, ଟିକେ ଘୁଞ୍ଚିକି ଆଡ଼କୁ ଥିବ। ତେଣୁକରି ଇଏ ଇଆଡ଼କୁ ଟିକେ ଘୁଞ୍ଚିଲା ମାନେ ଇଏ ଟିକେ ଇଆଡ଼କୁ ଘୁଞ୍ଚିକି ଥିବ। 6ଟା 45 ବାଜିଛି ମାନେ ସେପଟରେ କେତେ ବାଜିବ? 15। ତାହେଲେ ଦେଖ, 6ଟା ବାଜିବା ପାଇଁ 15 ମିନିଟ୍ ଅଛି, 6 କତିକି ଏ କଣ୍ଟା ଆସିନି, ତାହେଲେ କେତେ ହେଲା? 5ଟା 15, ମାନେ 5ଟା ବାଜି ସାରିଛି। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ ଗୋଟେ, 7ଟା 15 ବାଜିଛି। 7ଟା 15ର ମିରର ଇମେଜ୍ ଯଦି ପଚାରିଥିବ କ'ଣ କରିବ ନା 11:60ରୁ 7ଟା 15 ଫେରିବ। 5, 4, 4, କେତେ ହେଲା? 4ଟା 45। 7ଟା 15ର ମିରର ଇମେଜ୍ କେତେ? 4ଟା 45। ମନେ ରହିଲା? ଦେଖ, ବର୍ତ୍ତମାନ ଆଉ କିଛି କ୍ୱେଶ୍ଚନ୍ ଆଣିଛି, ଯାହାଦ୍ୱାରା ତୁମର ଡାଉଟ୍ କ୍ଲିୟର ହେଇଯିବ, ଟ୍ରିକ୍ ଆପ୍ଲାଏ କରିବା ତରିକା ଶିଖିଯିବ। ଦେଖ, ଏଠି ବାଜିଛି 5ଟା। 5ଟାର ମିରର ଇମେଜ୍ କେମିତି ବାହାର କରିବ ନା 12ଟାରୁ ଫେଡ଼ିଦେବ ଡାଇରେକ୍ଟ। ଏଠି ଆଉ 11:60 ଆବଶ୍ୟକ ନାହିଁ, କାହିଁକିନା ଜିରୋ ଅଛି ଦୁଇଟା ସାଇଡ଼୍ରେ। 11:60 ପକାଇବାର କାରଣ କ'ଣ ନା ଫେଡ଼ାଣ କରିବାରେ ସୁବିଧା ହେବ। ଦେଖ, 12ଟାରୁ ଫେଡ଼ିଦେବ ଡାଇରେକ୍ଟ 5ଟା, କେତେ ହେଉଛି? ଦେଖ, 7ଟା। ତାହେଲେ 5ଟାର ମିରର ଇମେଜ୍ ହେଉଛି 7ଟା। 5ଟା ବାଜୁଥିବ ଯଦି ଘଣ୍ଟାରେ, ତାକୁ ମିରର ସାମ୍ନାରେ ରଖିଲେ କ'ଣ କେମିତି ଦେଖାଯିବ ନା 7ଟା ବାଜିଲା ଭଳି ଦେଖାଯିବ। 4ଟା ବାଜିଥିଲେ ଘଣ୍ଟାରେ, ତାକୁ ମିରର ସାମ୍ନାରେ ରଖିଲେ କେତେ ଭଳିଆ ସେଇଭଳି ଦେଖାଯିବ? 12ରୁ ଫେଡ଼ିଦେବା 4ଟା, କେତେ ହେବ ନା 8ଟା ପରି ଦେଖାଯିବ। ମନେ ରହିଲା? ଟ୍ରିକ୍ କ'ଣ ନା 12ଟାରୁ ଫେଡ଼ିଦେବ। ବୁଝିହେଲା? ଫ୍ରେଣ୍ଡ, ଦେଖ, ଏଠି ବାଜିଛି 8ଟା 10। ଠିକ୍ ଅଛି। 8ଟା 10ର ମିରର ଇମେଜ୍ କେମିତି କାଢ଼ିବ? ସେମିତି ଫେଡ଼ିବ। କେତେରୁ? 12ଟାରୁ ଫେଡ଼ିବ। 12ଟା ବା 11:60ରୁ ଫେଡ଼ିଦେବ। ଏଠି 11:60 ପକାଇଦେଲେ ସୁବିଧା ହେବ। ଦେଖ, 11:60ରୁ ଫେଡ଼ିଲେ 8ଟା, 8ଟା 10, ଏଇଟା 0, 5, ଏଠି 3ଟା 50। ବୁଝିହେଲା? 3ଟା 50। ପରବର୍ତ୍ତୀ ଦେଖ, 8ଟା 20। 8ଟା 20ରେ, 8ଟା 20ରେ ମିରର ଇମେଜ୍ କେତେ ଦେଖ। 11:60ରୁ ଦେଖ, 8 20, 0, 4 କି 4, 3ଟା 40। ବୁଝିହେଲା? କେତେ ବାଜିଲା? 3ଟା 40।
ପରବର୍ତ୍ତୀ କ୍ୱେଶ୍ଚେନ୍ କ'ଣ ଥିଲା? ଏଠି ବାଜିଛି 9ଟା 15। କେତେଟା ବାଜିଛି? 9ଟା 15। 15ର ମିରର ଇମେଜ୍ କେତେ ହେବ? ଦେଖ, 9ଟା 15 କେଉଁ ସମୟ ଭିତରେ ରହୁଛି? ଦେଖ, 1ରୁ 11ଟା ଭିତରେ। ତେଣୁକରି କେତେଟାରୁ ଫେଡ଼ିବା ନା 12ଟାରୁ ଫେଡ଼ିବା। ଠିକ୍ ଅଛି, ବା 11:60ରୁ ବି ଫେଡ଼ି ହେବ। 11ଟା 60ରୁ 9ଟା 15 ଫେଡ଼ିଲେ କେତେ ହେବ? ଦେଖ, 5, 4, 2, ତାହେଲେ କେତେ ହେବ? 2ଟା 45। 9ଟା 15ର ମିରର ଇମେଜ୍ କେତେ? 2ଟା 45। ବୁଝିହେଲା? 6ଟା 30, 6ଟା ବା 6:30, 6:30ର ବା 6ଟା 30ର ମିରର ଇମେଜ୍ କେତେ ନା 11:60ରୁ ଫେଡ଼ିବା, 6ଟା 30। ଦେଖ, କେତେ ହେଲା? 5ଟା 30। 6ଟା 30ର ମିରର ଇମେଜ୍ ଦେଖ, 5ଟା 30। ଦେଖିଲ, ଟ୍ରିକ୍ ଆପ୍ଲାଏ କଲେ କେତେ ସମୟ ଭିତରେ ମୁଁ କେତେଟି କ୍ୱେଶ୍ଚେନ୍ ସଲ୍ଭ କରିପାରୁଛି। ଏଇଭଳି ଟ୍ରିକ୍ରେ କଲେ ବହୁତ କ୍ୱେଶ୍ଚେନ୍ ସଲ୍ଭ କରିହେବ। ଯଦି ଚିତ୍ର କରିକି ପରୀକ୍ଷାରେ କରିବାକୁ ଚେଷ୍ଟା କରିବ, ତାହେଲେ 3 ମିନିଟ୍ ଭଳି ସମୟ ଲାଗିବ, ଏକ୍ଜାମରେ ଟାଇମ୍ ପଳେଇଥିବ। ଦେଖ, ପରବର୍ତ୍ତୀ କ୍ୱେଶ୍ଚେନ୍, 11ଟା 30 ବାଜିଛି। 11ଟା 30 ବର୍ତ୍ତମାନ ଦେଖ କାହା କାହା ସମୟ ଭିତରେ ଆସୁଛି? 11ରୁ 1 ଭିତରେ। ଏଟା କେଉଁଥିରୁ ଫେଡ଼ିବା ନା 24ଟାରୁ ବା 23:60ରୁ ଫେଡ଼ିବା। ଦେଖ, 23:60ରୁ ଫେଡ଼ିଲେ 11ଟା 30 କେତେ ହେଉଛି ନା 30, ଏଠି 23, 2, ଏଠି 1, କେତେ ହେଉଛି? 12ଟା 30। 11ଟା 30ର ମିରର ଇମେଜ୍ କେତେ? 12ଟା 30। ବୁଝିହେଲା? ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, 11ଟା 15। ଦେଖ, 11ଟା 15ର ମିରର ଇମେଜଟା କେତେ? 11ଟା 15 ମାନେ 11ଟା ପାରି ହେଇଯାଉଛି, ତାହେଲେ ଆକୁ ବି ଫେଡ଼ିବା କେତେ? 23:60ରେ ଫେଡ଼ିବା। ଦେଖ, 23:60ରୁ 11ଟା 15 ଫେଡ଼ିବା, କେତେ ହେଲା? 5, 4, 2, 1। ତାହେଲେ ଏଠି ହେଉଛି କେତେ? 12ଟା 45। ବୁଝିହେଲା? 11ଟା 15ର ମିରର ଇମେଜ୍ କେତେ? 12ଟା 45। ଦେଖ, ବାଜିଛି ଘଣ୍ଟାରେ 11ଟା। ଠିକ୍ ଅଛି, 11ଟା ବାଜିଛି ଯଦି ମିରର ଇମେଜ୍ କେତେ? ଦେଖ, 11ଟା ସମୟ କେଉଁ ସମୟ ଭିତରେ ଆଉଛି? 1ରୁ 11, ତାର ଭିତରେ ଆଉଛି 11ଟା। 11ଟା ମାନେ କ'ଣ? 11ଟା ସମୟ। 11ଟା ପରେ ଯେଉଁ ସମୟ ତାକୁ ଫେଡ଼ିବ କେଉଁଥିରୁ? 23:60 ବା 24ଟାରୁ ଫେଡ଼ିବ। ଯଦି 11ଟା ପଚାରିଥାଏ, କେତେରୁ ଫେଡ଼ିବ ନା 12ଟାରୁ ଫେଡ଼ିବ। 12ଟାରୁ 11ଟା ଗଲେ ରହିବ ଗୋଟିଏ। ତାହେଲେ 11ଟାର ମିରର ଇମେଜ୍ କେତେ? ଗୋଟିଏ। ଠିକ୍ ଅଛି, 11ଟା ବାଜିଥିଲେ ଘଣ୍ଟାରେ ମିରର ଇମେଜ୍ ତାର ହେବ କେତେ ନା ଗୋଟିଏ ବାଜିବ। 12ଟା 15, 12ଟା 15ର ମିରର ଇମେଜ୍ କେତେ ନାକୁ ଫେଡ଼ିବ? 23:60ରୁ ଫେଡ଼ିବ। ଠିକ୍ ଅଛି, ଦେଖ, ଏଠି ହେଲା କେତେ? 45। ଠିକ୍ ଅଛି, ତାହେଲେ ଏଠି 1 1, 11ଟା 45। 12ଟା 15ର ମିରର ଇମେଜ୍ ହେଉଛି କେତେ? 11ଟା 45। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, 12ଟା 30ରେ ପଚାରିଛି। 12ଟା 30ର ମିରର ଇମେଜ୍ କେତେ ନା ସେଇଭଳି 23ଟା 60ରୁ ଫେଡ଼ିବ। ଠିକ୍ ଅଛି, 23ଟା 60ରୁ 12ଟା 30 ଗଲେ କେତେ ହେବ? 0 3 1 1, ତାହେଲେ 11ଟା 30। ବୁଝିହେଲା? 12ଟା 30ର ମିରର ଇମେଜ୍ କେତେ? 11ଟା 30। ତାପରେ ପରବର୍ତ୍ତୀ ଦେଖ, 12ଟା 45 ବାଜିଥିଲେ ତାର ମିରର ଇମେଜ୍ କେତେ? 12ଟା 45 ମାନେ କେଉଁ ସମୟ ଭିତରେ ଆସୁଛି? କେଉଁ ସମୟ ଭିତରେ? 11ଟାରୁ 1 ସମୟ ଭିତରେ। ତେଣୁକରି ତାକୁ ଫେଡ଼ିବା କେଉଁଥିରୁ ନା 23ଟା 60। 23ଟା 60ରୁ 12ଟା 45 ଗଲେ କେତେ ହେବ? 5 1 1 1, ତାହେଲେ କେତେ ହେଲା? 11ଟା 15। ବୁଝିହେଲା? 12ଟା 45ର ମିରର ଇମେଜ୍ ହେଉଛି 11ଟା 15। ଆଉ ଥରେ ମଧ୍ୟ ଟ୍ରିକ୍ ମନେ ପକାଇବା ପାଇଁ କହିଦେଉଛି, ମନେ ରଖ। ଯଦି ସମୟ 1ରୁ, ବୁଝିହେଲା, 1ରୁ 11ଟା ଭିତରେ ଥିବ, ବୁଝିପାରିଲ? 11ଟା ହଉ, 1 ହଉ, 2ଟା, 3ଟା, 4ଟା, 2:30, 2:30, 5:30, 6:30 ହଉ, ସେଇଗୁଡ଼ିକ କେଉଁଥିରୁ ଫେଡ଼ିବ ନା 12ଟାରୁ ଫେଡ଼ିବ। ମିରର ଇମେଜ୍ ପଚାରିଥିଲେ 12ଟାରୁ ଫେଡ଼ିବ କିମ୍ବା 11ଟା 60ରୁ ଫେଡ଼ିବ। ମନେ ରହିଲା? ଯଦି ସମୟ 11ଟାରୁ 1 ଭିତରେ ହେଇଥିବ, 11ଟାରୁ 1 ଭିତରେ ହେଇଥିବ, ତାହେଲେ ତା ମିରର ଇମେଜଟା କେମିତି କାଢ଼ିବ ନା ସେଇ ସମୟକୁ 24ଟାରୁ ଫେଡ଼ିବ ବା 23ଟା 60ରୁ ଫେଡ଼ିବ। ମନେ ରହିଲା? 23 ମିନିଟ୍ 60 ସେକେଣ୍ଡରୁ ଫେଡ଼ିବ। ଏଇ ଦୁଇଟା ମନେ ରଖିଦେଲେ ମିରର ଇମେଜ୍ ତୁମର କମ୍ପ୍ଲିଟ୍।
ଘଣ୍ଟାର ମିରର ଇମେଜ୍ କମ୍ପ୍ଲିଟ୍। ଆଉ ନହେଲେ ପରୀକ୍ଷାରେ ଏମିତି ଯଦି ଚିତ୍ର କରିକି ମିରର ଇମେଜ୍ କାଢ଼ିବାକୁ ବସିଥିବ, ବହୁତ ସମୟ ପଳେଇବ, ତୁମେ ଆଉ କୌଣସି କ୍ୱେଶ୍ଚନ୍ର ଆଟେଣ୍ଡ କରିପାରିବ ନାହିଁ। ଯଦି ଏ ଭିଡ଼ିଓରେ କୌଣସି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ।